ଡିଜିଟାଲ କାରବାର ଏବେ ଆହୁରି ସୁରକ୍ଷିତ ହେବ। ଆରବିଆଇ ଆଣୁଛି ଏକ ଘଣ୍ଟାର ସମୟ ନିର୍ଦ୍ଧାରିତ। ସାଇବର ଠକଙ୍କ ଉପରେ ପଡ଼ିବ ଚଡ଼କ। ଆରବିଆଇ ଆଣୁଛି ନୂଆ ସୁରକ୍ଷା କବଚ। ହଁ ଆଜ୍ଞା, ଏଣିକି ଟଙ୍କା ପଠାଇଲେ ତାହା ଆଉ ଆଗ ପରି ଟ୍ରାନ୍ସଫର ହେବ ନାହିଁ। ଟଙ୍କା ପଠାଇବା ପରେ ଏହା ସଙ୍ଗେ ସଙ୍ଗେ ଅପର ପକ୍ଷକୁ ଯିବ ନାହିଁ, ବରଂ ବ୍ୟାଙ୍କ ପାଖରେ ସୁରକ୍ଷିତ ରହିବ। ଏଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପ୍ରାୟ ଏକ ଘଣ୍ଟା। ଡିଜିଟାଲ ବ୍ୟାଙ୍କ ଠକେଇ ରୋକିବାକୁ ନୂଆ ନିୟମ ଜାରି କରିବା ଉପରେ ଚିନ୍ତା କରୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ମାଧ୍ୟମରେ 10,000ରୁ ଅଧିକ ଟଙ୍କା ପଠାଉଥିଲେ ଏହା ଉପରେ ଲାଗିପାରେ ଏକ ଘଣ୍ଟା ପାଇଁ ପଜ୍ ବା ଅଚଳ ବ୍ୟବସ୍ଥା। ଅର୍ଥାତ୍ ଆପଣ ଯାହା ନିକଟକୁ ଏହି ଟଙ୍କା ପଠାଇବେ, ଆପଣଙ୍କ ଟଙ୍କା ସେହି ବ୍ୟକ୍ତିଙ୍କ ନିକଟକୁ ଯିବାକୁ ପ୍ରାୟ ଏକ ଘଣ୍ଟାର ସମୟ ଲାଗିବ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କୁ ଲାଗେ ଯେ ଆପଣ କୌଣସି ଠକେଇର ଶିକାର ହେଉଛନ୍ତି, ତେବେ ଆପଣ ତୁରନ୍ତ ସେହି କାରବାରକୁ ରଦ୍ଦ କରିପାରିବେ। ଏନେଇ ଗ୍ରାହକ ଆସନ୍ତା ମେ 8 ତାରିଖ ମଧ୍ୟରେ ପରାମର୍ଶ ଦେବାକୁ ଆଲୋଚନା ପତ୍ର ପ୍ରକାଶ କରିଛି। ଏଥିରେ ଆରବିଆଇ ଚାରୋଟି ପ୍ରସ୍ତାବ ଜାରି କରିଛି। ଗ୍ରାହକ ଟଙ୍କା ପଠାଇବା ପରେ ତାଙ୍କ ଆକାଉଣ୍ଟରୁ ଅସ୍ଥାୟୀ ଭାବରେ ଟଙ୍କା କଟିଯିବ, ହେଲେ ଦେୟ ପ୍ରଦାନକାରୀ ବ୍ୟାଙ୍କ ଦ୍ୱାରା ଏହାକୁ ରଖାଯିବ। ଏହି ସମୟ ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କୁ ଫୋନ କରି ନିଶ୍ଚିନ୍ତ କରିବାକୁ କହିବେ। ତାପରେ ଯାଇ ଏହି ଟଙ୍କା ଟ୍ରାନ୍ସଫର ହେବ। ଏହି ବ୍ୟବସ୍ଥା ବର୍ତ୍ତମାନ ଇଂଲଣ୍ଡ, ସିଙ୍ଗାପୁର ଓ ସ୍ୱିଡେନ ଭଳି ଦେଶରେ ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।